ହ୍ୟାଲୋ, ହାଏ, ନମସ୍କାର। Welcome to my channel Anuradha's କିଚେନ୍କୁ। ତ ଆଜି ମୁଁ ନେଇକି ଆସିଛି ଗୋଟେ ଅଣ୍ଡାର ଗୋଟେ ନୂଆ କରି, ମାନେ ଇନଷ୍ଟାଣ୍ଟ କରି। ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ରୁଟି ସହିତ। ଚାଲନ୍ତୁ ଦେଖିବା ତା'ର ପ୍ରୋସେସ୍। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ତ ମୋର ରେସିପିଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଠି ମୁଁ କଢ଼େଇଟା ବସେଇଲି। ତ କଢ଼େଇରେ ପକାଇଲି କିଛି ତେଲ, ଅଳ୍ପ ଟିକେ ତେଲ ପକାଇଛି। ତା ସହିତ ଆମକୁ ଏଠି ବେଶୀ ବଟର୍ର ଦରକାର ପଡ଼େ। ତ ବଟର୍ଟା ଆକ୍ଚୁଆଲି ତରକାରୀକୁ ବହୁତ ଟେଷ୍ଟି କରିଥାଏ। ତ ବଟର୍ ପକାଇବାରେ ଜମା ବି କଞ୍ଜୁସି କରିବେନି। ତ ଏଠି ଟିକେ ମୁଁ ବେଶୀ ବଟର୍ ପକାଇଛି। ଦେଖନ୍ତୁ, ବଟର୍ଟି ପୁରା ଭଲ ଭାବେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଏଠି ବଟର୍ଟି ଭଲ ଭାବେ ମେଲ୍ଟ ହେଇଗଲାଣି। ସେଥିରେ ମୁଁ ପକାଉଛି କିଛି ଚିଲି ଫ୍ଲେକ୍ସ। ଦେଖନ୍ତୁ, ଚିଲି ଫ୍ଲେକ୍ସଟା ଆକ୍ଚୁଆଲି ଲଙ୍କାଗୁଣ୍ଡ ମୁଁ ପକାଏନି, ଭୁଜି ହେଉ କି ଆମଲେଟ୍ ହେଉ, କାହିଁକିନା ସେଇଟା ବିଣ୍ଡା ବିଣ୍ଡା ହେଇକି ରହିଯାଏ। ତ ସେଥିଲାଗି ମୋତେ ଚିଲି ଫ୍ଲେକ୍ସଟା ବହୁତ ଭଲ ଲାଗେ। ତ ମୁଁ ଏଠି ଚିଲି ଫ୍ଲେକ୍ସ ପକାଇଲି। ତ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରିବେ କି କଞ୍ଚା ଲଙ୍କା ବି ଦେଇପାରିବେ। ତ ଦେଖନ୍ତୁ, ଏଠି ଚିଲି ଫ୍ଲେକ୍ସ ଦେଇକି ପକାଇକି ମୁଁ ଏଟାକୁ ଅଣ୍ଡାଟାକୁ ଟିକେ ବଟରରେ ଆସ୍ତେ ଆସ୍ତେ ଏମିତି ଟେକି ଟେକି କରିକି ଭାଜିଲେ। ତ ଏଥିରେ ଟିକେ ମୁଁ ଆଡ଼୍ କଲି ଲୁଣ। ତ ଲୁଣ ଆଡ଼୍ କରିସାରିଲା ପରେ ଏଟାକୁ ଭଲ ଭାବେ ଭାଜିଦେଲି। ତ ବେଶୀ ଟାଣ କରି ଭାଜିବାନି, ଜଷ୍ଟ ଖାଲି ଅଳ୍ପ ଅଳ୍ପ କରି ଭାଜିବା। ତ ଦେଖନ୍ତୁ, ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଇ ସେଥିରେ ମୁଁ ଆଡ଼୍ କଲି ଆଉ କିଛି ବଟର୍। ତ ଦେଖନ୍ତୁ, ବଟର୍ଟି ମେଲ୍ଟ ହେଲା ପରେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ତେଜପତ୍ର, ଟିକେ ଜିରା। ଦେଖନ୍ତୁ, ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ରଖିଛି କିଛି କାଟିକି ପିଆଜ। ତ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ପିଆଜ ତା ସହିତ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି। ତ କଞ୍ଚା ଲଙ୍କା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ ମାନେ ଯଦି ଖାଆନ୍ତି ରାଗ ଦେବେ, କଞ୍ଚା ଲଙ୍କାର ଫ୍ଲେଭର୍ ବି ଗୋଟେ ଭଲ ଆସିଥାଏ। ତ ଆପଣ ଯଦି କଞ୍ଚା ଲଙ୍କା ଭଲ ଲାଗେ ତ ଦେବେ, ନହେଲେ ନାହିଁ। ତ ଏଟାକୁ ମୁଁ ଟମାଟୋ, ଏଥିରେ ମୁଁ ଆଡ଼୍ କରିଛି ଟମାଟର, 5 ପାଖୁଡ଼ା ଖଣ୍ଡ ରସୁଣ, ଟିକେ 1 ଇଞ୍ଚ ଅଦା। ତ ଏଇଟାକୁ ମୁଁ ଆଡ଼୍ କରିଛି। ଏଟାକୁ ଆଡ଼୍ କରି ଗୋଟେ ପେଷ୍ଟ ବନେଇ ଦେଇଥିଲି, ତ ତାକୁ ମଧ୍ୟ ଏଟାରେ ମୁଁ ପକାଇଦେଲି। ଦେଖନ୍ତୁ, ଆକ୍ଚୁଆଲି ମୁଁ ତାର କ୍ଲିପ୍ ନେବାକୁ ଭୁଲି ଯାଇଥିଲି ସେ ଯେଉଁ ମସଲାର। ତ ଏଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, ଗୋଟେ ଟମାଟୋ, ତା ସହିତ 1 ଇଞ୍ଚର ଅଦା, ତ 5 ପାଖୁଡ଼ା ରସୁଣ। ସେଥିରେ ମୁଁ ଗୁଣ୍ଡ ମସଲା ପକାଉଛି। ଗୁଣ୍ଡ ମସଲାରେ ପକାଉଛି ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ତା ସହିତ ମୁଁ କିଛି ଆଡ଼୍ କଲି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରେ ଟିକେ ଆଡ଼୍ କଲି ହଳଦୀ ଗୁଣ୍ଡ, ତା ସହିତ ଟିକେ ଲୁଣ। ଦେଖନ୍ତୁ, ଏଇଟାକୁ ବି ଭଲ ଭାବେ ସେ ମସଲା ସହିତ ମିକ୍ସ କରିଦେଲି। ତ ଏଇଟାକୁ ଆମେ ଏବେ ଛାଡ଼ିଦେବା ଟିକେ ମସଲାଟା କଷିଲା ଯେ। ତ ଏଇଟାକୁ ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଲି। ତ ଏଇଟାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ଏବେ ମସଲାଟା ବି କଷି ହେଇଗଲାଣି। ତ ଏଠି ଆଉ ଟିକେ କଷି ହେବ ମସଲା। ତ ଦେଖନ୍ତୁ, ଏମିତି ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କଲି କିଛି ଦହି। ତ ଦହି ଆକ୍ଚୁଆଲି ଗ୍ୟାସଟାକୁ ସବୁବେଳେ ବନ୍ଦ କରିକି ଆଡ଼୍ କରିବେ। ଯଦି ଆପଣ ମାନେ ଦହିରେ ୟୁଜ୍ ଟୁ ଆପଣ କରିଛନ୍ତି, କିଛି ଲୋକ ବି କରିପାରନ୍ତିନି, ମାନେ ଦହି ପକାଇକି ମସଲାରେ ସେ ଦହିଟା କଟି ଯାଇଥାଏ। ତ ମୁଁ ବି ତ କରିପାରେନି, ତ ସେଥିଲାଗି ମୁଁ ଗ୍ୟାସଟା ବନ୍ଦ କରିଦିଏ। ଦହିଟା ମିକ୍ସ କରିସାରିଲା ପରେ ମୁଁ ଆଉ ଥରେ ଗ୍ୟାସ୍ ଲଗାଇଦିଏ। ଦେଖନ୍ତୁ, ଦହିଟି ଭଲ ଭାବେ ମିକ୍ସ ହେଇଗଲା। ଆଉ ଆର ବି ଗୋଟେ କଲର୍ ବି ବହୁତ ବଢ଼ିଆ ଆସିଥାଏ, ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ସବୁ ମସଲା କଷି ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଲି ପାଣି। ତ ଏଇଟା ଆକ୍ଚୁଆଲି ଆମର ରୁଟି ସହିତ ଖାଇବାର ଅଛି ବୋଲି ମୁଁ ଅଳ୍ପ ପାଣି ଦେଲି। ଆକ୍ଚୁଆଲି ଏଇଟା ବିଶେଷ କରି ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭାତ ସାଙ୍ଗରେ ଭଲ ଲାଗିଥାଏ, ବଟ୍ ରୁଟି ସାଙ୍ଗରେ ଟିକେ ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଏଇଟା ଛାଡ଼ିଦେଲି ଫୁଟିବା ପାଇଁ। ତ ଫୁଟିଗଲା ପରେ ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ଭୁଜି କରି। ତ ଏଥିରେ ମୁଁ ଲାଷ୍ଟ ଗୋଟେ ଗରମ ମସଲା ଦେଖନ୍ତୁ ପକାଇ ଦେଇଛି। ତ ପକାଇ ସାରିଲା ପରେ ଏଇଟା ଆମର ଏବେ ପ୍ରସ୍ତୁତ ହେଇଛି ଏଗ୍ ଭୁଜି କରି। ତ ଏଇଟା ନିଶ୍ଚିନ୍ତ ଘରେ ସମସ୍ତେ ବନେଇକି ଖାଆନ୍ତୁ। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ଜଣେଇବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ। ତ ଯଦି ଭଲ ଲାଗିଥାଏ ତ ମୋ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର।